ନମସ୍କାର, ମୁଁ ବର୍ଷା। ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ହଁ, ତ ସମସ୍ତେ ସେ ଅଫିସ୍ ପଳେଇଲେଣି, ବୁଗୁନ ଶୋଇଛି, ମୋର ଭାତ ବସିଛି। କାରଣ ଆଜି ସବୁ ଜଲ୍ଦି ଜଲ୍ଦି କାମ ହେଇଛି, କାରଣ ବୁଗୁନ ଜଲ୍ଦି ଉଠିଯାଇଛି। ତ ଖିଆପିଆ ସବୁ ସରିଗଲାଣି, କାରଣ ଖାଇ ପିଇକି ସେ ଗଲେ ଅଫିସ୍ ଗଲେ। ଚାଲିଛି ସେମିତି। ଆଉ କେତେ ଶୁଆଇକି ଯାଇଥିଲେ କେତେ କଷ୍ଟରେ, ଦେଖ ଉଠିକି ବସିଛି। ବୁଗୁନ, ଏ ବୁଗୁନ, ସେ ବସି ଖରାରେ ଖେଳୁଛି। କ'ଣଟା ଏଇଟା ପଡ଼ୁଛି ବୋଲି ଦେଖିକି ଖେଳୁଛି। ବୁଗୁନ, ଦେଖ ପିଲାକୁ, ଦେଖ ଟିକେ ଭଲସେ ଦେଖ। ହଁ, ଏ ଶୋଇ ସିଏ ମୋତେ ସିଏ ଅଧଘଣ୍ଟେ କଷ୍ଟ କରିକି ଝୁଲେଇ ଝୁଲେଇ ଗଲେ, ମୁଁ 40 ମିନିଟ୍ ହେଲାଣି ଝୁଲଉଛି। ମୁଁ ଯା, ନ ଶୋଇଲେ ନାହିଁ, ଯା। ଦେଖ ଦେଖ ଏ ପିଲାକୁ ଦେଖ, ଦେଖ ଏ ପିଲା କେମିତି ଖେଳୁଛି, ଖରାକୁ ପାଟିରେ ପୁରେଇ ଦଉଛି। ଦେଖ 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 କେମିତି ସେ ଖେଳୁଛି, ଖରା ପଡୁଛି ଝରକା, ଦେଖୁନ କେମିତି ହଉଛି। ଏ ଭैया, ବୁଗୁନ ଭैया, ଏ ବୁଗୁନ ଭैया, ଦେଖ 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 ପାଟିରେ କେମିତି ପୁରଉଛି, ଖରାଟା କେମିତି ଖାଇଦବ। ଦେଖ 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 ଏ ପିଲାକୁ ଦେଖ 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 ଏ ପିଲାକୁ ଦେଖ। ଏ ପିଲା ଶୋଉଥିଲା, ତ ବାପାକୁ ଛାଡ଼ିବି ଏ ଭିଡ଼ିଓ ର। ବାପା ଶୁଆଇକି ଯାଇଥିଲେ ବା। ଗୁଣ୍ଡା ମାମା ତା କହିଲେ ତଳେ ବୋତଲ ପଡ଼ିଥିଲା, ତା କହିଲା ନେଇକି ବୋତଲ, ବୋତଲ ଆଣିକି ଆସିଲା। ଭେରି ଗୁଡ୍ ବୁଗୁନ, ଗୁଡ୍ ବୟ।
ରାସ୍ତା ରେସିପି ଆସିଲି, ତାକୁ ଛାଡ଼ିଛି। ଦେଖ ମହାନ ବ୍ୟକ୍ତି ବୁଗୁନ ଖାଲି ପାଦରେ କାଲି କେତେ ମଶା କାମୁଡ଼ି ଦେଇଛନ୍ତି ତାକୁ। ଆ ଆ ଆ ଆ, ନେ ନେ ନେ। ତାକୁ କ'ଣ ଦରକାର? ଲାଞ୍ଚ ଦରକାର, ଲାଞ୍ଚ। ଆ ଆ ଆ, ଏ ବୁଗୁନ, ଆ ଆ, ନେ ନେ।
ବୁଗୁନ ପୁରା ହଇରାଣ କରୁଛି, କାରଣ 6:30ରେ ଉଠିକି ସେ ଶୋଇଲାନି, ସେ ଶୋଇ ଦେଇଗଲା, ଅଧଘଣ୍ଟା ସରିଲା ଉଠିଗଲା। ଯାଉଛି ତ ଗାଧା ଗାଧି, 11:30 ହେଲାଣି, ଗାଧା ଗାଧା ତାକୁ ଶୁଆଇଦେବି ଖୁଆ ପିଆ କରିକି। ତ ଖିଚଡ଼ି ପାଇଁ କଟାକଟି ହେଇଯାଇଛି ଅଲରେଡ଼ି, ପାଣି ଗରମ ହେଉଛି, ମୋର ଭାତ ହେଇଯାଇଛି। ସେ ଯେମିତି କହୁଥିଲେ ଆଗରୁ ମଟନ୍ ଅଛି, ତ ଆଉ କିଛି ରୋଷେଇ ନାହିଁ ମୋର। ଯାଉ ତ ଗାଧା ପାଧା କରିବି। ହେଲାଣି, ସେଠି ଦୌଡ଼ି ଦୌଡ଼ି ଯାଇକି ଦୌଡ଼ି ଦୌଡ଼ି ଆସିଲି, ଦେଖିଲା ବେଳକୁ ସେ ଆରାମରେ ବସିକି ମୁଢ଼ି ଖାଉଛି। ଏଇଠି ଲଗେଇଲି ଏଇଟା। ଫ୍ୟାନ୍ ଦେଖ ୟା ଇଏ ଭैया, ଆଚ୍ଛା ଗାଧୁ ଗାଧୁ କରିବା, ଆସ ଗାଧୁ ଗାଧୁ। ବୁଗୁନ ପୁରା ରେଡି, ବୁଗୁନ ପୁରା ରେଡି। ତା ଖେଚେଡ଼ି ବସିଛି, ଆଉ ମୁଁ ବସି ଟିକେ ଟିଭି ଟିକେ ଲଗେଇକି ଦେଖୁଛି। ଖେଚେଡ଼ିଟା ହେଇଗଲା ପରେ ତାକୁ ଖୁଆପିଆ କରିଦେବି, ତାପରେ ମୋ ପାଇଁ ଯାହା କରିବା କଥା, ମଟନଟା ଟିକେ ଆଉ ଥରେ ଗରମ ଗରମ କରିବା କଥା, ଆଉ ରସି ଫୁଟେଇବା କଥା। ଆଉ ତ କିଛି ରୋଷେଇ ନାହିଁ, ଭାତ ତ ହେଇଛି ଦେଖିଲେ। ସାରା ଟିକେ ଖେଳିବି, ତା ମାଇଣ୍ଡଟା ଡାଇଭର୍ଟ କରେ। ଖାଇବାକୁ ତାକୁ ଯାଇ ଖୁଆଇ ଦେଇକି ତାପରେ ମୁଁ ତାକୁ ମୋ ଖାଇବା ପିଇବା ବନେଇବି। ତାପରେ ବନେଇବି ମାନେ ମଟନଟାକୁ ଆଉ ଟିକେ କଷାକଷି କରିବି, ଆଉ ତାକୁ ଖୁଆଇକି ଶୁଆଏ ଆଗ, ତାପରେ ଯେଉଁ କଥା। 1:15 ହେଲାଣି, ମୁଁ ଯାଉଛି ମୋର ଖାଇବା ପିଇବା ବନେଇବି। ହେଇଛି, ଯାଉଛି ଗରମ କରିବି। ଆଉ ଏଠି ଖାଇବାକୁ ଆଜି ପୁରା କିଶୋର ଭାଇନା ମଟନ୍ ଭଳିଆ ହେଇଛି, ମାନେ ହେଇଛି ମାନେ ଝୋଳ କରିଦେଇଛି ତାକୁ ପାଣି ପକେଇ ଦେଇକି। ଦେଖ କିଶୋର ଭାଇନା ମଟନ୍ ଝୋଳ, ଗୋଟା ଆଳୁ। ଖାଇଦେଇକି ବାସନ ବାସନ ମଜାମଜି କରି ପୁଅ ଉଠିଯିବ କାଳେ, ଖିଆପିଆ ସାରି ରେଷ୍ଟ ନେବି। ଆପଣଙ୍କ ସନ୍ଧ୍ୟାବେଳେ କଥା ହେଉଛି। ଆଉ ମା ପୁଅ ଶୋଇକି ଉଠିଗଲୁ। ଏଠି ସେ ବସିକି ପାଣି ଟିକେ ପିଉଛି, ଆଉ ଯାଉଛୁ ଟିକେ ଦେଖିବା ହବ, ବାହାରକୁ ଯିବୁ। ଉଠିଲା, ସରି, ମୁଁ ବି ପାଣି ପିଇନଥିଲି। ବୁଗୁନ ଓପନ୍ କ୍ଲୋଜ୍ କରିଦେଲୁ। Open, open, open it, open it, open it, open, close.
ଯାଉଛି ଟିକେ ତାକୁ ବାହାରେ ନେଇକି ଯିବି। ଯାଉଛି ଟିକେ ତାକୁ ନେଇକି ବୁଲେଇକି ଖେଳେଇକି ଆଣେ। ସେ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ବୋଉ ହେଇଛି, ତଳକୁ ଏକା ପଳେଇବ। ଆଉ ମୋବାଇଲ ନେଇକି ଯିବିନି, ଦେଖିବା ଟ୍ରାଏ କରିବି, ନେଇକି ଯାଉଛି। ବେଳେ ଉଡ଼ଉଥିଲେ, ଫେଣ ଉଡ଼ଉଥିଲେ, ସେଇ ଫେଣରୁ ଧରିଛି। ବୁଗୁନ, ଏ ବୁଗୁନ, ବୁଗୁନ, ଦେ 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 ଦେ, ତାକୁ କରିବା ଦେ, ବବଲ୍ସ କରିବା ଦେ, ବବଲ୍ସ କରିବା ଦେ, ଦେ ଦେ, ବବଲ୍ସ କରିବା ଦେ ଦେ। ସିଏ ଦବନି, ମୁଁ ତାକୁ ଟିକେ ନେଇଗଲି, ସେ କାନ୍ଦିବ କେମିତି ଦେଖ। ଏ ବୋଉ, ଏ ବୋଉ, ଏ ବୋଉ, ନେ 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 ନେ, ଏ ବୋଉ, ଏ ବୋଉ, ଏ ବୋଉ। ସିଏ କହୁଛି ମୁଁ ତତେ ମାରିଦେବି। ଏ ଯୋଉ କାନ୍ଦ ତାର। ହଁ, ତୁ ଖେଳ, ବବଲ୍ସ କରିବାନି, ସେ ତାର ସେଥିରେ ଚକିରି କରିବ। ହଁ, ସେଇଟା ଖେଳ। କାଇଁ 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 ହେଇତାଲେ ତାକୁ ଯେତେ ପିନ୍ଧେଇଲେ ବି କାମୁଡ଼ି ଦଉନି। ସେଥିପାଇଁ ଏଇଠି କ'ଣ ଏଇଟା କହନ୍ତି, ଗୁଆ ଗଛର, ଏଟା ଗୁଆ ଗଛଟି, ହଁ, ଗୁଆ ଗଛର ତାକୁ ଧରିକି ଏମିତି ଉଡ଼ଉଛି। ଏଇ ଭିତରେ ରଖିବା ଟିକେ। ବୁଗୁନ କାଇଁ କାଇଁ କାଇଁ, ଦେଖ ସେ କେମିତି ହବ। ହେଇତାଲେ ହେଇତାଲେ।
ଅଛି ବୁଗୁନ ଏଇଟା, ବୁଗୁନ ମୋର ଛୁପା ଛୁପି ଖେଳୁଛୁ, ଲୁକା ଛୁପି, ନା ନା, ଛୁପା ଛୁପି। ପିଲାବେଳେ ଆମେ କ'ଣ କହନ୍ତି? ଚୋର ପୋଲିସ। ବୁଗୁନ କାଇଁ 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 କାଇଁ, ତାକୁ ଦେଖିଥାନ୍ତୁ ସେ କେମିତି ଆସୁଛି। କାଇଁ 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 କାଇଁ, କେତେ ସ୍ପିଡ଼ ଆଉଛି, କେତେ ସ୍ପିଡ଼ ଆଉଛି। କାଇଁ କାଇଁ କାଇଁ।
ନାହାନ୍ତି, 5ଟା 10 ହେଲାଣି, ସେ ଆସିବେ, ବାହାରିବେ ଅଫିସରୁ ଯାଇ, ବାହାରିବି ନାହାନ୍ତି, ବାହାରିକି ଆସିବେ। ମୁଁ ବସିଛି ତା ସାଙ୍ଗରେ ଖେଳୁଛି। ହେଇଯାଏ ଶୋଇପଡ଼ିଥିଲି ବୋଲି ଖାଲି ହାଇ ଉପରେ ହାଇ ହେଉଛି। ତ ସେ ପର୍ଯ୍ୟନ୍ତ ବସିଛି। ଗଲା କେତେ ରାଗ। ଆଣେ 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 ଆଣେ, ନେଇକି ଆ ଆ ବୁଗୁନ, ଆଣେ ଆଣେ। ଖସିଗଲା, କେତେ ରାଗ ନେଇ ନେଇ ଫୋପାଡ଼ୁଛି ଗୋଟି ଗୋଟି। ଚାଟକୁ ଅଣ୍ଡା ସିଝା ଖାଇବୁ ଆଉ। କେତେ ଦିନ ପରେ ଚାଟ ଖିଆ ହେଲା ନା?
ବୁଗୁନ ଚା ଖାଇବ ରାଗ। ଚାଟ ଭଲ ଟେଷ୍ଟି ଅଛି। ହଁ।
ମସଲା ମେଞ୍ଚେ ପକେଇ ଭଲ।
ଆମେ ଖାଇବୁ, ତାପରେ ପୁରା ଓଟ୍ସ ବନେଇକି ଅଛି, ତାହେଲେ ଖାଇବ।
ଏଗ୍ ଖାଇଲା, ଏଗ୍, ବଏଲ୍ ଏଗ୍। ଏଇନେ ମାମ୍ ମାମ୍, ତା ମାମ୍ ମାମ୍ ଓଟ୍ସ ଖାଉଛି, ମସଲା ଓଟ୍ସ। କ'ଣ ଗୋଟେ ଦେଖିଦେଲା, ଗୋଟେଇ ଦେଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଆଖିରେ ଦେଖିଦଉଛି। ବୁଗୁନ, ମାମ୍ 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 ନେ, ମାମ୍ ମାମ୍ ନେ, ମାମ୍ ମାମ୍ ନେ। ମାମ୍ ମାମ୍, ୟମ୍ମି ୟମ୍ମି ୟମ୍ମି। ତାକୁ ଖୁଆଏ, ତାର ସିରିଏଲ୍ ଦେଖିବେ ଚାଲିଛି। ବୋଉ ଫୋନ୍ କରିଛନ୍ତି, ସେ କଥା ହେଉଛି। ଚା ପିଆ ଚାଲିଛି, ସେ ଭିଡ଼ିଓ କଲିଂରେ କଥା ହେଉଛି। ଚାହା ପିଆ ହେଉଛି ଆଉ ତାକୁ ଶିଖଉଛନ୍ତି ବୋଉ ବାବା କହିବା। ସେ କେମିତି ହଉଛି ଦେଖ। ଇଆଡ଼େ ରୁଟି ବେଲି ସାରିଲାଣି, ସେ ଆସିଲେ ସେକିବେ। ଚା ଟିକେ ଧରିକି ଯିବି ଆଉ ଅଣ୍ଡା ଭୁଜିଆ ରୁଟି ଆଜି ହବ। ଆଉ ବାପ ପୁଅ ସେପଟେ କ'ଣ କାରନାମା କଲେଣି। ମୋତେ ତିନିଥର ଡାକିଲେଣି, ଆସେ ଆସେ ବୋଲିକା। ଯାଉଛି, ଇଏ କରିଦେଇକି ଯିବି। ଆଉ ତ ବାପା ସାଙ୍ଗରେ କ'ଣ ହଉଛି ଦେଖ। ମୁଁ ଟିକେ ଟିଭି ଦେଖୁଛି, ସେ କ'ଣ ହଉଛି। ବୁଗୁନ, ବୁଗୁନ, ବାପା ସାଙ୍ଗରେ କ'ଣ ହଉଛି ଦେଖ। ବୁଗୁନ, ଶୁଭୁନି? ବୁଗୁନ, ବାଏ ବାଏ। ଅଣ୍ଡା ଭୁଜିଆ ବନେଇବାକୁ ତ ସବୁ ରେଡ଼ି ହେଇକି ରଖିଛନ୍ତି, ତ ଭୁଜିଆ ଭୁଜି ବନେଇବା। ଆଉ ତ ଭୁଜିଆ ପାଇଁ ପୁରୁଣା ଗ୍ୟାସ୍ ଷ୍ଟୋଭ୍ ଷ୍ଟାଣ୍ଡ ସବୁ କଢ଼ା ହେଇଯାଇଛି ଏଠି, ତ କଡ଼େଇ ବସେଇ ଦେଇଛି ଅଲରେଡ଼ି। ସୋରିଷ ତେଲରେ ଆଜି ଭୁଜିଆ କରିବା। ଆଉ ଚାରିଟା ଅଣ୍ଡାରେ ଭୁଜିଆ ହେବ, ସେଥିପାଇଁ ପିଆଜ, ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ଆଉ ଟିକେ ଅଦା ରସୁଣ ପେଷ୍ଟ ଥିଲା, ମାନେ ଅଳ୍ପ ଗୋଟେ ଟି ସ୍ପୁନ୍ ଭଳିଆ ଟିକେ ଥିଲା, ତ ପକେଇଦେଲି ପାଣି କରିକି ଟିକେ ତା ବାସ୍ନାଟା ପାଇଁ। ତ ଅଣ୍ଡା ଭୁଜିଆ ସବୁଠୁ ଇଜି ଆଉ ବେଷ୍ଟ।
ଫଟୋ ଫଟୋ କ'ଣ ଖାଇବାକୁ ହେବ, ଅଣ୍ଡା ଭୁଜିଆ ହଉ କି ଅଣ୍ଡା ଆମଲେଟ୍ ହଉ। ଅଣ୍ଡା ଆମଲେଟ୍ଟା ବି ଟିକେ ତାକୁ ଘାଣ୍ଟ ଫେଣ୍ଟ ଇଏ କର। ଅଣ୍ଡା ଭୁଜିଆଟା କ'ଣ, ଡାଇରେକ୍ଟ କାଟ, ମାନେ ଅଣ୍ଡା ଭାଙ୍ଗ, ଟମାଟୋ ପିଆଜ ଟିକେ ପକେଇକି ଘାଣ୍ଟିକି ଲୁଣ ଟିକେ ପକେଇଲେ ଭଲ କାମ ଫିନିଶ୍। ତ ଏମିତି ଚାଲିଛି। ରୋଷେଇ ହେଲା, ପୁଅ ଶୋଇପଡ଼ିଲାଣି, ଖିଆପିଆ ହେବ। ଏବେ ଗୋଟେ ମାନେ ଏମିତି ଭାଇରାଲ କାଶ ଗୋଟେ ହେଉଛି, ଯେତେ ଆଣ୍ଟିବାୟୋଟିକ୍ ଆଉ କେତେ କଫ୍ ସିରପ୍ ଖାଇଲେ ଜମା କମୁନି। ମୋତେ ହେଲାଣି 16 ତାରିଖଠୁ କାଶ ହେଲାଣି, ଆଜିକି ହେଲାଣି କେତେ ତାରିଖ? 3 ତାରିଖ। ମୁଁ ଭୁବନେଶ୍ୱରରେ ନେବୁଲାଇଜର୍ ନେଲି, ମାନେ କଫ୍ ସିରପ୍ ତିନି ଚାରିଟା ଖାଇଲି। ଆଉ ଗୋଟେ ଭାଇନା ଗୋଟେ କଫ୍ ସିରପ୍ ସେଇଟା ଚେଞ୍ଜ କଲି, ଆଉ ଗୋଟେ କଫ୍ ସିରପ୍, କେତେ ଜଣଙ୍କର ସଜେସନ୍ରେ କଫ୍ ସିରପ୍ ଚେଞ୍ଜ କଲି, କିନ୍ତୁ ଭଲ ହେଉନି ଏଯାଏ। ଆଗ ଶୁଖିଲା କାଶ ହେଉଥିଲା, ଏବେ କଫ। ଏବେ କେବଳ ପିଉଛି ଯେଉଁ ମିଶ୍ରି ପାଣି, ତେଜପତ୍ର ପାଣି, ସେ ତାଙ୍କର ମୋର ମିଶିକି ପିଉଛୁ। ମୁଁ ବି ଦେଖିଲିଣି ୟୁଟ୍ୟୁବରେ କେତେ ଜଣଙ୍କର, ସେ କହୁଛନ୍ତି, ମାନେ ଜଣଙ୍କର ଦେଖିକି ଇଏ କଲି ଯେ ମାନେ ଫଲ ଦେଖିଲି ଯେ ମାନେ କାଶଟା ଏବେ ସବୁ ଭାଇରସ୍ ଚାଲି, କାଶଟା ଏବେ ସମସ୍ତଙ୍କର ଚାଲିଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଗୁଗଲ୍ ସର୍ଚ୍ଚ କଲି। ଗୁଗଲ୍ ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ହଁ, ଗୋଟେ RS something ଗୋଟେ କ'ଣ ଗୋଟେ ମାନେ ସେ ଭାଇରସ୍ ନା ସେଟା ସେମିତି କରୋନା ଭାଇରସ୍ ଭଳିଆ କାଶଟା ସଦାବେଳେ ରହୁଛି। କେତେ ଆଣ୍ଟିବାୟୋଟିକ୍ ସେଟା ଭଲ ହେବନି। ସେଇଟା ତୁମକୁ ମାନେ ମିଶ୍ରି ଫିଶ୍ରି ପାଣି ପିଇକି ତୁମକୁ ନିଜେ ଯତ୍ନ ନେଇକି ଭଲ ହେବାକୁ ପଡ଼ିବ। ତ ଦେଖିକି ସବୁ ଦେଖିକି ରୁହନ୍ତୁ। ହେଲେ ଏଇନେ କେତେ ମସଲା ମସଲି ପକେଇଥାନ୍ତେ। ତ ମୁଁ କହିଲି ନାଇଁ, ମୁଁ କେବଳ ହଳଦୀ ଲୁଣ ପକେଇକି ଭୁଜିଆ କରେ। ଲଙ୍କା ଟିକେ, ଟମାଟୋ, ପିଆଜ, ହଳଦୀ ଲୁଣ, ବାସ୍। ସେ ସବୁ ପ୍ରକାର ମସଲା ପକାନ୍ତି, ମୋତେ ଭଲ ଲାଗେନି। ମୁଁ ଏପଟେ କଥା ଟିକେ ଲାଗିଗଲା। ପିଆଜ ଟିକେ କଞ୍ଚାଳିଆ ରହିଲେ ଭଲ ଲାଗେ। ଅଣ୍ଡା ଭୁଜିଆ ହେଇଗଲାଣି ରେଡ଼ି। କେମିତି ଲାଗୁଛି କହିବେ? ଭଲ ଲାଗୁଛି? ମାନେ ଅଣ୍ଡା ଭୁଜିଆ ତା ସାଙ୍ଗରେ କେତେ ମିକ୍ସଚର ବାବୁ?
ପିଆଜ ହେଇଗଲା ହେଇଗଲା, ଆଉ ପକେଇ ହବନି।
ହଁ, ଡେଲି ଏତେ ମିକ୍ସଚର ଖିଆ ହବ? ଦେଖ, ଗୋଟେ ଲୋକ କଥା ଶୁଣ, ଶୁଣ, ଶୁଣ। ଯାଉଛୁ ଖାଇବୁ, ତ ଖାଇକି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଶୁଆଶୁଇ କରିବୁ। ତ ଆଶା କରେ ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।